ହ୍ୟାଲୋ, ହାଏ, ନମସ୍କାର, welcome back to my another mini vlogs। ତ ଆଜି ମୁଁ ଏଇଠି ବନାଉଛି କଦଳୀ ପତ୍ର ପତୁଆ, ଯେଉଁଟାକି ମୋର ତ ବହୁତ ଫେଭରେଟ୍। ମୁଁ ଭାବୁଛି ଆପଣମାନଙ୍କର ବି ନିହାତି ଫେଭରେଟ୍ ହେଇଥାଇପାରେ। ତ ମୁଁ ଏଇଠି କ'ଣ କଲି ନା, ପ୍ରଥମେ ଦୁଇଟା କଦଳୀର ପତ୍ରକୁ ଭଲ ଭାବରେ ଛେଲିକି ତାକୁ ଫାଷ୍ଟ ମୁଁ ନର୍ମାଲ୍ ପାଣିରେ ଧୋଇଦେଲି। ତାପରେ ଏଇଠି ଧୋଇକି ଛାଣି ସାରିଲା ପରେ ତାକୁ ମୁଁ ଏଇଠି ମାନେ ଯେଉଁ ପାଣିରେ ମୁଁ ତାକୁ ଫୁଟେଇବି, ଭଲ ପାଣିରେ ତାକୁ କିଛି ହଳଦୀ ଲୁଣ ଦେଇକି ଫୁଟେଇବା ପାଇଁ ଛାଡ଼ିଦେଲି। ମୁଁ ଏଇଠି 80% ବଏଲ୍ କରିଦେଲି, ଆପଣ ପୁରା ବଏଲ୍ କରିବେନି। ତ ଏଇଟା ଆମେ ବଏଲ୍ କଲା ପରେ ତାର କିଛି କଳା ଅଂଶଟା ପଳାଇଯାଏ। ତାପରେ ଏଇଠି ସାଇଡ଼୍ରେ କିଛି ରସୁଣ, ଦୁଇଟା କଞ୍ଚା ଲଙ୍କା, ରାଗ ଆପଣଙ୍କ ଅନୁସାରେ, ଆଉ ଜିରା, ଧନିଆ ପତ୍ର ଦେଇକି ଏଇଠି ମୁଁ ଫାଇନ୍ ପେଷ୍ଟ କଲି। ତ ଫାଇନ୍ ପେଷ୍ଟ କରିପାରିବେ, ନହେଲେ ଆପଣ ତାକୁ ଖଦଡ଼ା ରଖିପାରିବେ। ତ ଏଇଠି ମୋର ଫାଇନ୍ ପେଷ୍ଟ ହେଇଯାଇଲା। ତାପରେ କିଛି ନାହିଁ, ବାସ୍ ସୋରିଷ ତେଲରେ ଟିକେ କିଛି କଳା ଫୁଟଣ ଦେଇକି ତାକୁ ଆମେ କରିନେଲେ। ତ ପ୍ରସ୍ତୁତ ହେଇଗଲା ଆମର ଏଇଠି କଦଳୀ ପତ୍ରର ପତୁଆ। ଯଦି ଏଇଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।